ସରକାରୀ ଅର୍ଥରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବିଭିନ୍ନ ଅନୁଦାନ ରାଶି ଉପଯୋଗ କରିବା କ୍ଷେତ୍ରରେ ପ୍ରଥମେ ସୂଚନା ଫଳକ ବୋର୍ଡ ତିଆରି କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ବେଗୁନିଆପଡ଼ା ବ୍ଲକରେ ଏହା ଏବେ ପ୍ରହସନରେ ପରିଣତ ହୋଇଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକରେ ବିସ୍ତୃତ ବିବରଣୀ ପ୍ରଦାନ ପାଇଁ କୁହାଯାଇଛି, କିନ୍ତୁ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେବା ପରେ ମଧ୍ୟ ସୂଚନା ମିଳୁନଥିବାରୁ ଫଳକ ନିର୍ମାଣ ଏକ ପ୍ରକାର ପ୍ରହସନରେ ପରିଣତ ହୋଇଥିବା ଚର୍ଚ୍ଚା ହେଉଛି। ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର କାର୍ଯ୍ୟାଳୟଠାରୁ ଆରମ୍ଭ କରି ପଛ ରାସ୍ତାର ସିମେଣ୍ଟ କଂକ୍ରିଟ ନିର୍ମାଣ କାର୍ଯ୍ୟ ପ୍ରାୟ 6 ମାସ ହେବ ଶେଷ ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷର ତାରିଖ ଲେଖାଯାଇନାହିଁ, ଯାହାକୁ ନେଇ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହା କେବଳ ତାଳସର ପଞ୍ଚାୟତ ନୁହେଁ, ବରଂ ପ୍ରତି ପଞ୍ଚାୟତରେ ଏଭଳି ଅବ୍ୟବସ୍ଥା ଚାଲିଥିବା ଅଭିଯୋଗ ହୋଇଛି। କୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ ଠିକାଦାରଙ୍କୁ ସୂଚନା ଫଳକ ଲେଖିବାକୁ ତାଗିଦ କରିବା କଥା, କିନ୍ତୁ ସଲାସୁତରାରେ ଏଭଳି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ସୂଚନା ଫଳକରେ ତଥ୍ୟ ନ ଦେବାରୁ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସଠିକ ସୂଚନା ମିଳିପାରୁନାହିଁ, ଯଦ୍ୱାରା କି ବାଟବଣା ପାଇଁ ରାସ୍ତା ତିଆରି ହେଉଛି। ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଗଡ଼ିଆ ଗାଁରେ ବିଜୁ ଜନତା ଦଳର ଓଡ଼ିଶା ମାଗି ଜବାବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏହି ଓଡ଼ିଶା ମାଗି ଜବାବ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀ ଏବଂ ସାଧାରଣ ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ଶ୍ରୀଯୁକ୍ତ ଦେବାଶିଷ ଦଳୀୟ ଟିକେଟ ଆଶାରେ ଏହି ସମାବେଶର ଆୟୋଜନ କରିଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନରେ ବିଜୁ ଜନତା ଦଳ ପକ୍ଷରୁ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ ଯୁବନେତା ଦେବାଶିଷ ଏମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ସାଧାରଣରେ ପ୍ରଶ୍ନ ଉଠେ, ନିର୍ବାଚନ ଯେତେ ପାଖେଇ ଆସୁଛି ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ ଦୀର୍ଘଦିନରୁ ମୋରଡ଼ାର ବିକାଶ ପାଇଁ ଏହି ଆଶାୟୀଙ୍କ ପକ୍ଷରୁ କଣ ଉଦ୍ୟମ ରହିଛି? କେବଳ ଭାଷଣବାଜି ଓ ସମାବେଶର ଆୟୋଜନ କରି ଉଦ୍ବୋଧନ ଦେଲେ ଅଞ୍ଚଳର ବିକାଶ ହେବ ନାହିଁ ବୋଲି ଅନେକ ମତ ପ୍ରକାଶ କରୁଥିବା ବେଳେ ଏଥର ସ୍ଥାନୀୟ ପ୍ରାର୍ଥୀଙ୍କ ଗୁରୁତ୍ୱ ଅଧିକ ରହିବା ବେଳେ ବାହାରରୁ ଆସୁଥିବା ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବା ଭଳି ଆଲୋଚନା ଏବେଠାରୁ ଜୋର ଧରିବା ଲକ୍ଷ୍ୟ କରାଯାଇଛି। ସେହିପରି ସମାବେଶରେ ସ୍ଥାନରେ ବିଧାୟକ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଯୋଗ ଦେଉଥିବା ମହିଳା ଗୋଷ୍ଠୀଙ୍କୁ କହି ସମାବେଶକୁ ଡକାଯାଇଥିବା ଶୁଣିବାକୁ ମିଳୁଥିବା ବେଳେ ଜଣେ ମହିଳା ତାଙ୍କ ମୁହଁରେ ଆମ ପ୍ରତିନିଧିଙ୍କ ସମ୍ମୁଖରେ ସ୍ୱୀକାର କରି କହିଛନ୍ତି। ସବୁ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଗାତାର ରାଜ୍ୟ ପ୍ରତି ଅବହେଳାର ପ୍ରତିବାଦରେ ଏହି ସମାବେଶ ଅନୁଷ୍ଠିତ ହୋଇଛି ବୋଲି ଦେବାଶିଷ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିବା ସହିତ ଏହି ସଭାକୁ ସୁଚାରୁ ରୂପେ ଚଳାଇବାରେ ସୁରଭ ରଞ୍ଜନ ମହାନ୍ତି, ଅଞ୍ଜନ ନାୟକ, ବିଭୂତି ରାଉତ ସହିତ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଦେବାଶିଷ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି।
ଆଜି କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ ଆଭିମୁଖ୍ୟ କଣ?
କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶାକୁ କ୍ରମାଗତ ଅବହେଳା କରି ଆସୁଛି, ତାହାରି ପ୍ରତିବାଦରେ ଆଜି ହକ୍ ମାଗୁଛି ଓଡ଼ିଶା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ସେଇ 9ଟି ପ୍ରଶ୍ନକୁ ଆଜି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏକଥା ଜଣାଇବା ପାଇଁ ଯେ ଓଡ଼ିଶାରେ ଜଣେ ମାତ୍ର ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ କେବଳ ଓଡ଼ିଶା ପାଇଁ କାମ କରୁଛନ୍ତି, ଆଉ ଯେଉଁମାନେ ଫମ୍ପା ଆୱାଜ କରୁଛନ୍ତି ସେମାନଙ୍କର ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ସେଥିପାଇଁ ଆଜିର ବିଶାଳ ସମାବେଶ ଏବଂ ଆଜିର ବିଶାଳ ସମାବେଶ ପ୍ରମାଣିତ କରିଦେଲା ଯେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ କେବଳ ଜଣେ ନେତାକୁ ଭଲ ପାଆନ୍ତି, ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଟା କୌଣସି ପ୍ରାର୍ଥୀତ୍ୱ ନୁହେଁ, ଏହା ହେଉଛି ଦଳୀୟ କାର୍ଯ୍ୟକ୍ରମ। ଏଠି କେବଳ ଗୋଟିଏ ବାର୍ତ୍ତା ଦିଆଗଲା ଯେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ କ୍ରମାଗତ ଅବହେଳା କରି ଆସୁଛି, ତାହାରି ପ୍ରତିବାଦରେ ହକ୍ ମାଗୁଛି ଓଡ଼ିଶା। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା ଗଡ଼ିଆଠାରୁ, ଏହା ପୁରା ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ଜିଲ୍ଲାରେ।
ଲୋକଙ୍କ ପାଖରେ ଏ ସମସ୍ତ ଏଇ କଥା କୁହାଯିବ ଯେ କେବଳ ନବୀନ ପଟ୍ଟନାୟକ ଓଡ଼ିଶାର ଦୁଃଖ ବୁଝନ୍ତି, ଓଡ଼ିଶାର କଥା ବୁଝନ୍ତି ଏବଂ ଓଡ଼ିଶା ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆଜିର ସମାବେଶ।
କଥା ଶୁଣିବାକୁ ମିଳିଥିଲା, ଆଲୋଚନା ହଉଛି ଯେ କିଛି ମୁଖ୍ୟମନ୍ତ୍ରୀ ଆଜି ଏଠାକୁ ଆସୁଛନ୍ତି ବୋଲି ଲୋକଙ୍କୁ ଡାଟା।
ନାଇଁ, କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ଆସିଛନ୍ତି ବୋଲି ଓଡ଼ିଶା ସାରା କ'ଣ ସାରା ଭାରତ ବର୍ଷ ଜାଣିଛି। କାଳିଆର ଏକ ଅଭିନବ ପ୍ରୋଗ୍ରାମ ଯେଉଁ କଥା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ଲୋକ ନେଇକି ଆଜି ପୁରୀରେ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା କ'ଣ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଆଜି ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର କାର୍ଯ୍ୟକ୍ରମ କରୁଛନ୍ତି।
ଧନ୍ୟବାଦ।
ତରୁଣ କୁମାର ମହାପାତ୍ର, ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତର ନାୟକ ସରପଞ୍ଚ। ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କେନ୍ଦ୍ର ସରକାର ବିରୁଦ୍ଧରେ ହେଇଥିଲା, କିନ୍ତୁ ଦେବାଶିଷ ମହାନ୍ତିଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ହୋଇଥିଲା। କାରଣ ବିଗତ 15 ବର୍ଷ ଧରି ଯେଉଁ ବିଜୁ ଜନତା ଦଳରେ କ୍ରମାଗତ ଆମେ ଟିକେଟ୍ ପାଇ ଆସୁଛନ୍ତି ପ୍ରବୀଣ ଚନ୍ଦ୍ର ମହାରାଜ, ସେ ବି କାମ କରିଛନ୍ତି, କିନ୍ତୁ ଲଢୁଆ ନେତା ହିସାବରେ ବର୍ତ୍ତମାନ ଆମେ ଚାହୁଁଛୁ ଏଇ ଆମର ଦେବାଶିଷ ମହାନ୍ତିଙ୍କୁ। ସେଇଥିପାଇଁ ଆମେ ସବୁ ସହଯୋଗ କରିବା ପାଇଁ ଆସିଛୁ। ମୁଁ ତ ନିଶ୍ଚିତ ଭାବରେ ଭାବୁଛି ଟିକେଟ୍ ପାଇବା ପାଇଁ ହକ୍ ଅଛନ୍ତି ଦେବାଶିଷ ମହାନ୍ତି। ତଥାପି ଆମର ଆଶୀର୍ବାଦ ଏବଂ ଠାକୁରଙ୍କ ଦ୍ୱାରା ମୁଁ ଗୁହାରି କରିବି ନିଶ୍ଚିତ ଭାବରେ ସେ ଟିକେଟ୍ ପାଆନ୍ତୁ। ଯଦିଓ କରୁଛନ୍ତି, ଲୋକ ନିର୍ବାଚିତ କରିଛନ୍ତି ତାଙ୍କୁ, ସବୁବେଳେ ଲୋକଙ୍କ ସାମ୍ନାକୁ ଆସିବା ଦରକାର। କାରଣ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ପ୍ରତ୍ୟେକଟା ମୁହୂର୍ତ୍ତରେ ସୁଖରେ ନହେଲେ ଦୁଃଖରେ ଛିଡ଼ା ହୁଅନ୍ତୁ, ଦୁଃଖରେ ନହେଲେ ସୁଖରେ ଛିଡ଼ା ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଦେବାଶିଷ ମହାନ୍ତି ପ୍ରତ୍ୟେକଟା ମୁହୂର୍ତ୍ତରେ ହସ୍ପିଟାଲ ହଉ, ଆମର ବିସ୍ଥାପିତ ଅଞ୍ଚଳ ହଉ, ଗଡ଼ିଆ, ଆମର ଯେଉଁ ମୁରୁଡ଼ା ଏବଂ ରାସନପୁର, ଶୁଳିଆପଦା, ପ୍ରତ୍ୟେକଟା ମୁହୂର୍ତ୍ତରେ ଦେବାଶିଷ ମହାନ୍ତି ଆସିକି ଛିଡ଼ା ହେଉଛନ୍ତି ପ୍ରତ୍ୟେକଟା ଲୋକଙ୍କ ପାଖରେ ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ସେ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ସେଇଟା ମୁଁ ଧନ୍ୟବାଦ ଦେବି ତାଙ୍କୁ।
ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ନୂଆଗାଁ ଛକରେ ରାସ୍ତାକୁ ଜବରଦଖଲ କରି ଦୋକାନ ଘର ନିର୍ମାଣ ହୋଇଥିବା ନେଇ ଅଭିଯୋଗ ଉଠିଛି। ଗ୍ରାମବାସୀ ଏ ସମ୍ପର୍କରେ ଖୁଣ୍ଟା ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହି ଅବରୋଧ ଯୋଗୁଁ ଗାଡ଼ି ମୋଟର ତଥା ସାଧାରଣ ଲୋକ ଦୈନନ୍ଦିନ ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଘଟଣାସ୍ଥଳରେ ଖୁଣ୍ଟା ତହସିଲଦାର ପୋଲିସ ସହିତ ପହଞ୍ଚି ଅବରୋଧ କରିଥିବା ଦୋକାନୀମାନଙ୍କୁ ସ୍ଥାନ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଇବା ପରେ ଦୋକାନୀମାନେ ଦୋକାନ ଖାଲି କରିଥିବା ଜଣାପଡ଼ିଛି।
ବରଗଛ ଛକ ରୋଡ଼ ଉପରେ ଦୋକାନ ହେଇଥିବାରୁ ସେଇ ଦୋକାନ ସମସ୍ୟା ନେଇକି ଜମା ହେଇଥିଲେ। ଅଥଚ ଆପଣ ତହସିଲ ଅଫିସରୁ RI ଆସିଥିଲେ ଆଉ କିରାଣୀ ଆସିଥିଲେ, ପିଅନ ଆସିଥିଲେ। ସେ ସମାଧାନ ସେ ଦୋକାନ ଉଠେଇ ନେଇଗଲେ, ଅଥଚ ଘର ରହିଗଲା। ସେ ରୋଡ଼ ଡିମାର୍କେସନ୍ କଲେ ଅର ଦୋକାନକୁ ଉଠେଇବା ପାଇଁ ଆଦେଶ ଦେଲେ।
କେତେ ଦିନ ଭିତରେ ସେ ଦୋକାନ ଘର?
ନୂଆଗାଁ। ସେଟା ଆମର ଝିଅ ବୋହୂମାନଙ୍କୁ ସବୁ ଅସୁବିଧା ହେଉଥିଲା ଦୋକାନ ଛକରେ ହେଇଥିବା ଯୋଗୁଁ। ଆଜି ଗାଧୁଆ ପାଧୁଆ ସବୁ ଅସୁବିଧା, ଝିଅ ବୋହୂମାନେ ଆସୁଥିଲେ, ସେଇଟା ପାଇଁ ଆମକୁ ବେଶୀ ଅସୁବିଧା ହେଉଥିଲା। ଆଉ ଗୋଟେ ଗାଡ଼ି ବି ଯିବା ପାଇଁ ସକ୍ଷମ ଅସକ୍ଷମ ହେଉଥିଲା। ଆଉ ସେ ତ କହିଲେ ତାଙ୍କର ଦୋକାନ ସଉଦାପତ୍ର ସବୁ ନେଇଯିବେ ଆଉ ଦୋକାନ ଆଜି ତ ଭାଙ୍ଗା ହେବନି କହିଲେ। ତାପରେ କେଉଁଦିନ ଆସିକି ତାପରେ।
ଡିମାର୍କେସନ୍ କଲେ, ଡିମାର୍କେସନ୍ କରିକି ଯାହା ଆମେ ଯାହା ସେ RI ଆଉ କେରାନୀ ସେଗୁଡ଼ା ଯାହା ହଉ ଆଉ ସେମାନେ ଆସିକି ଯାହା ମାପ ଜୋଖ କରିକି ପଳାଉଥିଲେ। ଆମେ ଗାଁ ବାଲା କହିଲେ ସେଇ ଦୋକାନଟା ଆଗେ ଆମେ 6 ମାସ ଦେଲେ ଯେ ପିଟିସନ୍ଟା, ସେ ଦୋକାନଟା ରହିଗଲା ଯେ ସେ ମଝିରେ ଦୁଇଟା ଦୋକାନ ଥିଲା, ସେଇଟା ଉଠେଇଦେଲେ, ସେଇଟା କାହିଁକି ଆଉ ଉଠେଇଲ ନାହିଁ? ତାପରେ ସେମାନେ ଆସିକି ଯାହା ଏଇ ଦୋକାନଟାକୁ, ସେ ଦୋକାନ ଯାହା ସଜ ତାର ଥିଲା, ଦୋକାନ ସଜ, ସିଏ ସବୁ ଗାଡ଼ିରେ ଲୋଡ଼ କଲା ଆଉ।
ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଭାରତୀୟ ଶିକ୍ଷା ସଂସ୍ଥାନ ଦ୍ୱାରା ଅନୁମୋଦିତ ଖଇରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନେତାଜୀ ସୁଭାଷ ବୋଷ ଓ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଶିଶୁ ବିଦ୍ୟା ମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କା ନେତାଜୀ ସୁଭାଷ ବୋଷ ଓ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଓଡ଼ିଶା ମାଟିର ଏହି ଦୁଇ ବୀର ସନ୍ତାନଙ୍କ କର୍ମମୟ ଜୀବନ ବିଷୟରେ ଆଲୋକପାତ କରିଥିଲେ। ପବିତ୍ର ଜୟନ୍ତୀ ଅବସରରେ ଶିଶୁ ବିଦ୍ୟା ମନ୍ଦିରରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ବିଶ୍ୱାଳ ନେତାଜୀଙ୍କ ବାଣୀଗୁଡ଼ିକ ବର୍ଣ୍ଣନା କରିବା ସହିତ ପିଲାମାନଙ୍କ ଦ୍ୱାରା ଦୁଇ ମହାନ ସନ୍ତାନଙ୍କ ଉଦ୍ଦେଶ୍ୟରେ ଏକ ରଚନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗୁରୁଜୀ ସୁଖଦେବ ପରିଡ଼ାଙ୍କ ପରିଚାଳନା ଓ ଖଇରା ଗାୟତ୍ରୀ ପ୍ରଜ୍ଞାପୀଠ ତତ୍ତ୍ୱାଧାରୀ ଜିତେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ହରିଦ୍ୱାର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଆସିଥିବା ତିନି ଜଣ ଗବେଷକ ଅଂଶିତା, ଗୀତା, ତେଜସ୍ମିତାଙ୍କ ସହଯୋଗରେ ଯୋଗଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ଗୀତ ପରିବେଷଣ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ଶେଷରେ ପରିଚାଳନା କମିଟିର ସଭ୍ୟ ବିକାଶ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅଧୀନ ଅନ୍ତର୍ଗତ ମରଡ଼ା ପଞ୍ଚାୟତର ମରଡ଼ା ବଜାରରେ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପିଠାର ପସରା ମେଲାଇ ଦିଆଯାଇଥିଲା। ବିଦ୍ୟୁତ ବିଭାଗ ସହ ଅନ୍ୟାନ୍ୟ ବିଭାଗର ଷ୍ଟଲ ଖୋଲାଯାଇଥିଲା। ସରପଞ୍ଚ ପାଲବଣୀ ସିଂ, ସମିତି ସଭ୍ୟ ହେମନ୍ତ ସୋରେନ, ପଞ୍ଚାୟତ ଅଧିକାରୀ ରାଜକିଶୋର ଜେନା, ବିଜେଡି ଜିଲ୍ଲା ମହିଳା ନେତ୍ରୀ ଶମ୍ପା ମଜୁମଦାର, ବିଷ୍ଣୁପ୍ରିୟା ଦାସ ଉପସ୍ଥିତ ଥିଲେ। ତେବେ ୱାର୍ଡ ସଭ୍ୟ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନାଚ ପରିବେଷଣ ହେବା ସହିତ ପାଲା ଓ ଛଉ ନାଚ ପ୍ରଦର୍ଶିତ ହୋଇଥିଲା। ମୟୂରଭଞ୍ଜ ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ।